ତାହେଲେ ତୁରନ୍ତ ଅନୁସନ୍ଧାନ ହେବା ଦରକାର। ହାଇଟେକରେ ଯେଉଁ ଘଟଣା ହେଇଛି, ବଡ଼ ଦାରୁଣ ଦୁଃଖ। ସେ ଜଟଣୀର ଝିଅଟେ ଆତ୍ମହତ୍ୟା କରିଦେଲା ତା ସ୍ୱାମୀ ମରିଯାଇଛି ବୋଲି। ଫଲ୍ସ ଖବର ତା ପାଇଁ ପହଞ୍ଚିଗଲା। ଦେଖିଲା ବେଳକୁ ତା ସ୍ୱାମୀ ଜୀବିତ ଅଛି। ଏଇଟା ଗୋଟେ ଅନୁସନ୍ଧାନ ହଉ, ଉଚ୍ଚସ୍ତରୀୟ ଅନୁସନ୍ଧାନ ହଉ। ଏଥିରେ ଯେଉଁମାନେ ଗିଲ୍ଟି, ଯାହାଙ୍କର ଭୁଲ, ତାଙ୍କୁ ଦଣ୍ଡ ଦିଆଯାଉ। ଅନନେସେସରି ଗୋଟେ ନିରୀହ ଝିଅ ଜୀବନଟା ଚାଲିଗଲା, ସମସ୍ତେ ଦୁଃଖିତ।
ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ନେବି ନା। ସରକାର ତୁରନ୍ତ ଅନୁସନ୍ଧାନ କରି ଯେଉଁ ପରିବାର, ଶୋକପ୍ରଦ ପରିବାର, ଯେଉଁ ଝିଅଟି ଆତ୍ମହତ୍ୟା କରିଛି ତା ସ୍ୱାମୀ ମରିଯାଇଛି ବୋଲି, ତାକୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବି। ତା ନହେଲେ ବାଧ୍ୟ ହୋଇ ଆନ୍ଦୋଳନ କରି ଗାଡ଼ି ମଟର ରଖିବାକୁ ବାଧ୍ୟ ହେବି। ଲୋକଙ୍କ ସାଥିରେ, ଡ୍ରାଇଭରମାନଙ୍କ ସାଥିରେ, ଅନ୍ୟମାନଙ୍କ ସାଥିରେ ଏକାଠି ହେଇ ଆମେ ଆନ୍ଦୋଳନ କରୁ ସେ ଝିଅଟି ନ୍ୟାୟ ପାଇଲା ପର୍ଯ୍ୟନ୍ତ।